So hello dear students, welcome to our channel school. ତ ପିଲାମାନେ, ଆଜି ସାଇନ୍ସ ଏକ୍ଜାମ୍ ଥିଲା। ସାଇନ୍ସର ବୋଥ୍ ପେପର୍ ଥିଲା, SCB and SCL। So ଆମେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଡିସ୍କସନ୍ କରିବା। ଡିସ୍କସନ୍ କରିବା ପାଇଁ ମୁଁ ସେଟ୍ ଏ ନେଇଛି, ବାକି ସେଟ୍ ଗୁଡ଼ାକ ବି, ସି, ଡି। ତୁମେ ସେଇ ଅନୁସାରେ କେଉଁ ଆନ୍ସର୍ ହେବ ତୁମେ ଚେକ୍ କରିଦେବ, ଆଉ କାହାର କେତେ ମାର୍କ ରହିଲା ଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ 1 ନମ୍ବର କୋଶ୍ଚିନ୍ ପିଲେ ଦେଇଛି, କ'ଣ ଦେଇଛି ଦେଖ। 1 ନମ୍ବର କୋଶ୍ଚିନ୍ ପିଲେ ଦେଇଛି, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ତ ଆନ୍ସର୍ ହେବ ପିଲେ Ag2S, ହେଲା, ସିଲଭର ସଲଫାଇଡ଼୍ ଯେଉଁଟା, ତା ଯୋଗୁଁ। 2 ନମ୍ବର କୋଶ୍ଚିନ୍, ନିମ୍ନ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟାଟି ଠିକ୍? ଆ ଭିତରେ ପିଲେ କେଉଁଟା ଠିକ୍? ତାହେଲେ କେଉଁଟା ପିଲେ ଠିକ୍ ନା ସିଟା, 2 AgBr ସୂର୍ଯ୍ୟାଲୋକ 2 Ag plus Br2। 3 number, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ଦେଖ ପିଲେ, ସଂରକ୍ଷଣ ପାଇଁ ଆମେ ପ୍ରତିଜାରକ ମିଶାଉ, ଅପସନ୍ ଡି। 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଦେଇଛି, ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? H+ ଓ OH-। 5 ନମ୍ବର, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ମୂଲ୍ୟ କେତେ? ଆଚ୍ଛା, ଲାଲକୁ ନୀଳ କରୁଛି, ତାମାନେ ଏଟା କ୍ଷାର, ତ pH ହେଉଛି କେତେ ପିଲେ? 10, ହେଲା। ଏଠି ବି ଜଣା ପଡ଼ିଯାଉଛି ପିଲେ, ତୁମେ ଯଦି 1, 4, 5 ନେବ, ସେମାନେ ସବୁ ଅମ୍ଳ, ଗୋଟାଏ ହେଉଛି ଏକ୍ସଟ୍ରା ରହୁଛି କ୍ଷାର, ଏଇଟା ଆରାମରେ ଜଣା ପଡ଼ିଯାଉଛି। 6 ନମ୍ବର, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପତି ଅମ୍ଳ ବା ଆଣ୍ଟାସିଡ଼୍ ଦିଆଯାଏ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 10 ମିଲି NaOHର ଏକ ଦ୍ରବଣ 8 ମିଲି ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲିଲିଟର ପରିମାଣର ଏହି NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ ବା ଡ୍ୟାସ୍ ହେବ? ତ 10 3 30, ତ ସେଇ ହିସାବରେ 8 3 କେତେ? 24 ଆସିବ, 7 ନମ୍ବର ସି। 8 ନମ୍ବର ଦେଇଛି ପିଲେ, ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ତାହା ଚୂନ ପାଣିକି ଦୁଧିଆ ରଙ୍ଗରେ ପରିଣତ କରୁଛି, ଦ୍ରବଣଟି କ'ଣ? ତାହେଲେ ଦ୍ରବଣଟି ହେଉଛି HCl। ଗୁଣ୍ଡ ଅଣ୍ଡା ଖୋଳ ଏଇଟା ହେଉଛି CaCO3, ତା ସହିତ କିଏ ମିଶିଲା ନା HCl ମିଶିଲା, ଯାହାଦ୍ୱାରା କଲର ଦୁଧିଆ ହେବ, କାର୍ବନ ଡାଇଅକ୍ସାଇଡ଼ ବାହାରିବ। ତାପରେ ଦେଇଛି ବ୍ଲିଚିଂ ପାଉଡ଼ର ରାସାୟନିକ ସଂକେତ CaOCl2। 10 number, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଏହା ଜଳରେ ଦ୍ରବଣୀୟ, ସେହି ମୌଳିକଟି କ'ଣ ହୋଇପାରେ? ତାହେଲେ ସେଇ ମୌଳିକଟି କ'ଣ? କ୍ୟାଲସିୟମ୍। 11 ନମ୍ବର, 11 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ଼୍ ନା Al2O3। 12 number, କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ରହିଛି ନା ଆୟୋଡ଼ିନ୍। 13 ନମ୍ବର, 13 ନମ୍ବର ଦେଇଛି, ତିନୋଟି ମୌଳିକ X comma Y comma J ଓ ଜେଡ଼ର ଇଲେକ୍ଟ୍ରନ୍ ସଂରଚନା ଯଥାକ୍ରମେ X equal to 2 comma 4, Y equal to 2 comma 7, Z equal to 2:2 comma 1। ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟୋନିକ୍ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁ ସଂକେତଟି ଲେଖ। ତାହେଲେ ସଠିକ୍ ଅଣୁ ସଂକେତ କ'ଣ ପିଲା ନା ବି, ZY ହେବ। 14 ନମ୍ବର, ZnSରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ତ ଏଇଟା ହେଉଛି କେବଳ ରୋଷ୍ଟିଂ ପଦ୍ଧତି। 15 ନମ୍ବର, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ବିଦ୍ୟୁତ ସୁପରିବାହୀ। 16 ନମ୍ବର, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତ ବନ୍ଧ ଅଛି କେତେଟା? 10ଟା, ଅପସନ୍ ଏ। 17 ନମ୍ବର, ଗୋଟିଏ ହାଇଡ୍ରୋକାର୍ବନରେ 4ଟି କାର୍ବନ ପରମାଣୁ ଅଛି, ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁ ସଂକେତ ତାହେଲେ କ'ଣ ହେବ? C4H8। ପେଣ୍ଟେନ୍ର କେତୋଟି ସଂରଚନାତ୍ମକ ଆଇସୋମର ଅଛି? କେତେଟା? 3ଟା। 19 ନମ୍ବର, ଗ୍ରାଫାଇଟ୍ ଓ ହୀରାର ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ ବନ୍ଧ ରହିଛି? 3 ଆଉ 4ଟି ଲେଖାଏଁ। 20 ନମ୍ବର, କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବୀୟ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଏଇଟା ପିଲେ ଚତୁଃସଂଯୋଜୀ catenation, 1 O double I, I ଆଉ ଡବଲ୍ I, A option. 21 number, ନିମ୍ନ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଏଇଟା ସମତୁଲ କଲେ ପିଲେ ବି ଅପସନ୍ ଆସିବ, 2, 2। 22 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ମିଶାଇଲେ ଯେଉଁ ଅବକ୍ଷେପଟି ବା ଅବକ୍ଷେପଟି ସୃଷ୍ଟି ହୁଏ, ତା ନାଁ ହେଉଛି ଲେଡ୍ କ୍ଲୋରାଇଡ଼୍। 23 ନମ୍ବର, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ତାହେଲେ ଏଠି ପିଲେ ଗୋଟାଏ ଅପସନ୍ ଦେଖ, ଏଠି ଲେଡ୍ ବିଜାରିତ ହେଉଛି, ସେଇଟା ହେଉଛି ଠିକ୍ ନୁହେଁ ଦେଇଛି ପିଲେ, ଏଇଟା ତ ଭୁଲ। ଲେଡ୍ ଜାରିତ ହେଉଛି, କାରଣ ଅକ୍ସିଜେନ୍ ଆଡ଼୍ ହେବ। ତା କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ଼ କାର୍ବନ ଜାରିତ ହେଉଛି, ଅକ୍ସିଜେନ୍ ମିଶୁଛି, ହେଲା ତ I double I ହେବ। 24 ନମ୍ବର, 24 ନମ୍ବର ପିଲେ ଦେଇଛି Fe2O3 plus 2Al Al2O3 2Fe, ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍। ଏଇଟା କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା। 25 ନମ୍ବର, ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇ ରହିଥାଏ? Nitrogen gas. 26 number, କେଉଁଟି ଉଭୟ ଅମ୍ଳ ଓ ଏନ୍ଜାଇମ୍ କ୍ଷରିତ ହୁଏ? ପାକସ୍ଥଳୀ, ଅପସନ୍ ଏ। 27 ନମ୍ବର, ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ? ତାହେଲେ କେଉଁଟା ହେବ? 27 ବି, ବୃହତନ୍ତ୍ର। 28, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଟାଇଲିନ୍ ଥାଏ। 29, ଅମ୍ଳଜାନର ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକ ନଥାଏ? ନା ସୁରାସାର କିଣ୍ୱନର ଆବଶ୍ୟକ ନଥାଏ, ଅପସନ୍ ବି। 30 ନମ୍ବର ଦେଇଛି, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ମାଟ୍ରିକ୍ସରେ। 31 ନମ୍ବର, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? 3ଟି। 32 ନମ୍ବର, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶୋଷଣ ହୋଇଥାଏ? ଏଇଟା ପିଲେ ଚର୍ମ, ମୁଖଗହ୍ୱର ଆଉ ଫୁସଫୁସ ଦ୍ୱାରା। କେଉଁଟି ମନୁଷ୍ୟ ସ୍ୱତନ୍ତ୍ର ଶ୍ୱସନତନ୍ତ୍ର ଅଂଶ ନୁହେଁ? ଗ୍ଲଟିସ୍, 33 ଡି। 34, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ନା ବକ୍ଷ ଗହ୍ୱର। 35 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ କେଉଁଟା ହେବ? ଗ୍ରସନୀ ସ୍ୱରପେଟିକା, କାରଣ ନାସାରନ୍ଧ୍ର ଉପାସ୍ଥି ଅଛି, ନାସାପତ୍ର ସଂଶ୍ଳିଷ୍ଟ ଶ୍ୱାସନଳୀ, ଭୋକାଲ କର୍ଡ଼, ଗ୍ରସନୀ ହେବ। 36 ନମ୍ବର, ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ଏଇଟା ହେଉଛି ନିଷ୍କ୍ରିୟ ଶୋଷଣଟା, ଏଇଟା ପାରିସ୍ତୁତ ଓସ୍ମୋସିସ୍ ନୁହେଁ, ଆଉ ସବୁ ତ ହୁଏ। ମେଟା ବିପଚନ ଶକ୍ତି, ଅପସନ୍ ଏଟା ହେବ। 37, କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ ସଞ୍ଚୟ ମୂଳ। 38 ନମ୍ବର, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ସଂଲଗ୍ନ ବଳ। 39 ନମ୍ବର, କେଉଁ ରକ୍ତବାହିନୀର କପାଟିକା ଥାଏ? ଶିରା ପିଲା ହେବ ଏଇଟା। 40 ନମ୍ବର, ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ହେପାରିନ୍ ଯୋଗୁଁ। 41 ନମ୍ବର, ଏକ ସୁସ୍ଥ ଲୋକ ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣ କେତେ ଥର ହୋଇଥାଏ? 72 ଥର। ତାପରେ ଦେଇଛି, କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ବେଙ୍ଗର। ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୋଇଥାଏ? ସ୍ୱେଦ ଗ୍ରନ୍ଥିରେ। 44, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ର ରଙ୍ଗ ଈଷତ ହଳଦିଆ ହୋଇଥାଏ? ୟୁରୋକ୍ରୋମର ଉପସ୍ଥିତି ଯୋଗୁଁ। ସିନକୋନା ଗଛର ଉପକ୍ଷାର କୁଇନାଇନ୍। 46, ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ସୋୟାବିନ୍ରୁ ମିଳିଥାଏ। ଶରୀର 47 ନମ୍ବର, 47 ନମ୍ବର ଦେଇଛି, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ରହିଛି? ଧାତୁସାରର। 48 ନମ୍ବର, ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କ ଅବଶୋଷଣରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀ କ'ଣ କହନ୍ତି? ମୃତୋପଜୀବୀୟ। 49 ନମ୍ବର ଦେଇଛି, ରାତ୍ରି କାଳରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହୋଇଯାଏ। ଏହାର କାରଣ ହେଲା କ'ଣ? ଏଇଟା ହେଉଛି ସି ହେବ ପିଲେ, କାରଣ ବନ୍ଦ ହୋଇଯାଏ ଦେଇଛି। ହଁ, 50 ନମ୍ବର, 50 ନମ୍ବର ଦେଇଛି, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ? ଏଇଟା ଷ୍ଟ୍ରୋମା ହେବ। ତ।
ତ ଇଏ ଥିଲା ପିଲେ 50ଟା କୋଶ୍ଚିନ୍ର ଆନ୍ସର୍। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ପରୀକ୍ଷା ସରିଗଲା ପିଲେ, ବହୁତ ଏପଟେ ପରୀକ୍ଷା ସରିଗଲା, ସେପଟେ ସ୍କୁଲ ଛୁଟି ହେଲା, ଟିକେ ମାଇଣ୍ଡ ଟିକେ ଫ୍ରି ହେଇଯିବ। ନେକ୍ସଟ ଲେବୁଲ୍ ପ୍ରିପାରେସନ୍ ପାଇଁ ତୁମମାନେ ସବୁ ଲାଗି ପଡ଼ିବ। ତ ଆମର ପିଲେ ଜୁମ୍ କ୍ଲାସ୍ ହେଉଛି ଦଶମ ଶ୍ରେଣୀର। ଯଦି ଜୁମ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛ, 8093149401 ନମ୍ବରରେ କଲ୍ କରିକି ଜଏନ୍ ହେଇପାରିବ। ହଁ, ମନ୍ଥଲି ପେମେଣ୍ଟ ଅଛି, କିନ୍ତୁ ବହୁତ କମ୍ ଅଛି, ଯେଉଁଟା 200 ରୁପିଜ୍ ଅଛି, ତୁମେ ପଢ଼ିପାରିବ। Thank you, thank you very much.